ଖପ୍ରିଆବାହାଲ ହତ୍ୟା ଘଟଣାଥି ନୂଆ ମୋଡ଼ ଦେଖବାକେ ମିଲିଛେ। ଜଣେ ମହିଳାଙ୍କର ଘରକେ ରାତି ଢୁକିଥିବାର ଲାଗି ଗାଁ ଲୋକ ସୁରଥ ବଗର୍ତ୍ତିଙ୍କୁ ପିଟିଥିବାର କଥା ଗାଁର ମହିଳାମାନେ ଆସିକରି ସଦର ଥାନାରେ ଅଭିଯୋଗ କରିଛନ୍। ସେ ଘରକେ ଢୁକିକରି ଜଣେ ମହିଳାଙ୍କୁ ଅସଦାଚରଣ କରବାର୍ ଲାଗି ଚେଷ୍ଟା କରବାର୍ ଲାଗି ଗାଁ ଲୋକଙ୍କର ଆକ୍ରୋଶର ଶିକାର ହେଇଥିବାର କଥା ମହିଳାମାନେ ପୁଲିସକେ କହିଛନ୍।
ଆଉ ଆମର୍ ଘରକେ ଢୁକିଥିଲା, ଆମେ ମା ଶୋଇଥିଲୁ, ମୋର୍ ତ ବର୍ ନାଇଁନ। ଆଉ ମତେ ଜବରଦସ୍ତ କରି ମୋ କପଡ଼ା ଲତା ସବୁ ଖୋଲିଦେଲା। ବେଲେ ଚେତଲୁ ମାକୁ ଆଉ କିଲେ କକା କଲୁ, ବେଲେ ପିଲାମାନେ ଆସିଲେ ଆଉ ମାରଧର କରବା ଲାଗି ଘରକୁ ଗଲୁ ଆଉ ବହରେଇ ଦେଲୁ ଘରୁ। ଆଉ ଯେହିଁ ତେହିଁ କହୁଥିଲା, କଥାବାର୍ତ୍ତା ଲଙ୍ଗଳା ବୁତଲା କରିଦଉଥିଲା। ପିଲାମାନେ ଆସିଲେ ଆଉ ଘରୁ ଘିଚି ବାହାର କଲେ ଆଉ ମାର ମର୍ଦର କଲୁ ଘର। ଏରା ହେଇ ବାବଦରେ ଆଇଛୁ କେସ୍ କରବାର।
ଥାନାରେ ନ୍ୟାୟ ମାଗି ଆଇଛୁ। ଏନ୍ତା ସବୁବେଲେ ଗାଁ ଥି କରୁଛନ୍ ବେଲେ ଏଇଟା ଆମେ ନାଇଁ ସହିଲୁ, ଏଇଟା ମାରୁନ, ଆମେ ମାରି ବି ଦେଲୁ। ଏଇଟା ଆମକୁ ନ୍ୟାୟ ଦରକାର। ଏଇଟା ଆମେ ଭୁଲ କଲୁ କି ଅନ୍ୟାୟ କଲୁ ଯେ ଆଜ୍ଞା ଆପଣ କହୁନ୍। ଆର୍ ନାଇଁ ଏଇଟା ବିନା ସହଜରେ ମାରି ଦେଇଛନ୍ କହିକରି ତାଙ୍କର ଘର ଥାନା ସେଟା ରିପୋର୍ଟ ଦେଇ ଦେଇଛନ୍। ଆମେ ଦୋଷୀରେ ମାରିଛୁ କି ବିନା ଦୋଷୀରେ ଯେଟା ଆଜ୍ଞା ଆପଣ କହୁନ୍।
ଆଜ୍ଞା, ଆମକୁ ନ୍ୟାୟ ଦରକାର। ଆମେ ତାକେ ଦୋଷେ ମାରିଛୁ, ବିନା ଦୋଷରେ ନାଇଁ ମାରି। ଆମକୁ କିନ୍ତୁ ନ୍ୟାୟ ଦରକାର। ସେ ସବୁବେଳେ ଯଦି ଆଜ୍ଞା ଆମର ଘର ଦୁଆର ମାନଙ୍କୁ ଢୁକୁଥିବା ବେଲେ ଆମେ କେତେ ସହିମୁ? ଥରେ ହେଲା, ଦୁଇ ଥର ହେଲା, ତିନି ଥର ହେଲା, ସବୁବେଳେ ସେ ଆଁଖ କରୁଥିଲା, କିନ୍ତୁ ଆମେ ସହି ନାଇଁ ପାରଲୁ। ସହି ନାଇଁ ପାରଲୁ ବୋଲିକରି ସେ ମାରୁନ୍ ମାରୁନ୍ ମାରି ବି ଦେଇଛୁ ଆଜ୍ଞା। ଆମେ ତାକେ ମରି ବି ଯାଇଛେ ସେ, କିନ୍ତୁ ଆମକୁ ସେ ବାବଦରେ ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ନେଇ କରି ହିଁ ଯିମୁ। ଆମେ ହେଥିର୍ଲାଗି ବୋଲି ଥାନାକେ ଆଇଛୁ। ଆମେ ବିନା ଦୋଷେ ତାକେ ନାଇଁ ମାରି, ସେ ଦୋଷ କରିଛେ ବୋଲିକରି ଆମେ ତାକେ ମାରିଛୁ।
ଆର କେତେଟା ମାଝି ଟୁକେଲ ମାନଙ୍କୁ ହେନ୍ତା କରିଛେ ସେ। ଆମେ ତାକେ ବହୁତ ଥର ଦେଖିଲୁ ଆଉ ଇଟା ତାହାକେ ରଙ୍ଗା ହାତେ ଧରଲୁ ବେଲେ ଇଟା
ମରି ବି ଯାଇଛି।
ମାରବାର ବି ନାଇଁ ଚାହିଁ।
ମାରବାର ବି ନାଇଁ ଚାହିଁ ଆମେ।
ମାରୁ ମାରୁ ମରିଗଲା ଆଜ୍ଞା, ଆମେ କାଁ କରିମୁ?